ଜିଲ୍ଲା ରେଢ଼ାଖୋଲ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଗାନ୍ଧିଜୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ମହିମା ଧର୍ମର ମହାନ ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ ଏବଂ ସନ୍ଥ କବିଙ୍କ ଜୀବନ ଆଦର୍ଶରେ ଓଡ଼ିଆ ଜାତି ସର୍ବଦା ଅନୁପ୍ରାଣିତ ହୋଇ ରହିବା ଉଚିତ ବୋଲି ଭାବବ୍ୟକ୍ତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଜୟରାଟ ଗ୍ରାମରେ ଜୟରାଟ ତନ୍ତବାୟ ସମିତି ହସ୍ତଶିଳ୍ପୀର ବୁଣାକାରଙ୍କୁ ଭେଟି ସେମାନଙ୍କ ସହିତ କଥା ହୋଇଥିଲେ ଏବଂ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପକୁ ମଧ୍ୟ କିଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଚରଖା ବୁଲାଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନୂତନ କୌଶଳ ଶିଖିବା ଓ ହାସଲ କରିବାକୁ କୌଣସି ବିଳମ୍ବ ହୋଇନଥାଏ। ଆଜି ମୁଁ ଚରଖା ବୁଲାଇଲି, ଆଉ ଏଥିରେ ମୋର ଗୁରୁ ଥିଲେ ଷଷ୍ଠ ଶ୍ରେଣୀର ଶୁଭଙ୍କର ମେହେର। ସେ ଜୟରାଟ ଗ୍ରାମର ଜଣେ ଦକ୍ଷ ବୁଣାକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କ ବାର୍ତ୍ତା ତଥା ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲର ପ୍ରଚାର ପ୍ରସାର ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବୁଣାକାର, ହସ୍ତଶିଳ୍ପୀ, କାରିଗର ଭାଇ ଭଉଣୀଙ୍କ ଦ୍ୱାରା ତିଆରି କଳାତ୍ମକ ଜିନିଷ କିଣିବା ପାଇଁ ମଧ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନୁଗୁଳ କିଶୋରନଗର ବ୍ଲକ ଜୟରାଟ ଗ୍ରାମର ଜୟରାଟ ତନ୍ତବାୟ ସମିତି ହସ୍ତଶିଳ୍ପୀର ବୁଣାକାରଙ୍କୁ ଭେଟି ସେମାନଙ୍କ ସହିତ କଥା ହୋଇ ତାଙ୍କ ଦ୍ୱାରା ପ୍ରସ୍ତୁତ ଉତ୍କୃଷ୍ଟ ମାନର ହସ୍ତତନ୍ତ ସାମଗ୍ରୀ ଓ କଳାତ୍ମକ ଉତ୍ପାଦ କିଣି ସେ ଆନନ୍ଦିତ। ଏଥିସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 31 ପର୍ଯ୍ୟନ୍ତ ମନରେ ବାପୁଙ୍କୁ ଧାରଣ କରି ସ୍ଥାନୀୟ ଅଞ୍ଚଳର ବୁଣାକାର, ହସ୍ତଶିଳ୍ପୀ, କାରିଗରମାନଙ୍କ ଦ୍ୱାରା ତିଆରି କଳାତ୍ମକ ଜିନିଷ କିଣିବା, ଏହା ହିଁ ଗାନ୍ଧିଜୀଙ୍କ ଅର୍ଥନୈତିକ ଚିନ୍ତନର ବ୍ୟବହାରିକ ରୂପ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଭୋକାଲ ଫର ଲୋକାଲ ନୀତିର ଉଦ୍ଦେଶ୍ୟ। Bureau report, Sunstar TV.